କି ଶାନ୍ତି!
ଆରେ, ତମେ ଏଠିକି କାହିଁକି ଆସିଛ?
ଦେଖିବାକୁ ଆସିଛି ମୋ ମଇନା କେମିତି ତା ଶାଶୁ ଘରେ ବୋହୂ ଭଳିଆ କରୁଛି।
କଣ?
ଆଉ ଦେଖିବାକୁ ଆସିଛି ମୋ ମଇନାର ଶାଶୁ ଘର। ଆରେ ବାह ବାह ବାହ ବାହ, କେତେ ସୁନ୍ଦର କୋଠା! ଘର ସାମ୍ନାରେ ବଗିଚା, ସୁନ୍ଦର ତୁଳସୀ ଚଉରା।
ଦେଖ, ଯଦି ଆସିକି ପହଞ୍ଚି ଯାଆନ୍ତି ତାହେଲେ ସବୁ କିଛି ଗୋଳମାଳ ହେଇଯିବ।
ଗୋଳମାଳ ହେଇଯିବ ନୁହଁ, ସବୁ କିଛି ଗୋଳମାଳ ହେଇସାରିଛି।
ମାନେ?
ମୋର 8 କୋଟି ଟଙ୍କାର RTX seize ହେଇସାରିଛି। ମୁଁ ମୋ ଟାର୍ଗେଟରେ ପହଞ୍ଚି ପାରୁନି। ଟାର୍ଗେଟ ଏବେ ଫେଲ୍ ହେବାକୁ ବସିଲାଣି।
ଦେଖ, ମୁଁ ମୋ କାମ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ଘର ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ। ଏ ଘର ଲୋକମାନେ ରାସ୍ତାର ଭିକାରୀ ହେଇଯିବେ।
କେବେ? ମୁଁ ପରା ପଚାରୁଛି, କେବେ? ମୁଁ ଚନ୍ଦ୍ର ପ୍ରକାଶ ଚୌଧୁରୀ, ସୂର୍ଯ୍ୟଠାରୁ ଉତ୍ତପ୍ତ ନୁହଁ, ପରମ ପରିଚିତ। ଜୀବକୁ ମାଇନସ ଟେମ୍ପରେଚର ଦେଇଯାଇ ମୁଁ ମାରି ଯାଇପାରେ। ଆରେ, ମତେ ତ ଲାଗୁଛି ଏ ଘରଟା ମଜବୁତ ହେବାକୁ ବସିଛି। ଆକାଶ ପଳାଚ କରୁଛି, ଗଙ୍ଗା ଆସିବାକୁ ଚେଷ୍ଟା କରୁଛି। ଆଉ ସର୍ବେଶ୍ୱର ରାୟ ମହାପାତ୍ର ଝଡ଼ ରକ୍ଷା କରିବା ପାଇଁ ଏ ଘର ସାମ୍ନାରେ ବଜ୍ର ହେଇ ଠିଆ।
ଦେଖ, ମୁଁ ମୋ କାମରେ ଲାଗିଛି।
ମଣିଲାଲ ପ୍ରୋଜେକ୍ଟ ଫେଲ ହେଲା କାହିଁକି?
ଶେଷ ସମୟରେ ସେମାନେ ବଦଳିଗଲେ।
ସୁରେଶ ମହାପାତ୍ରକୁ ଚାକିରିରୁ ଆଉଟ୍ କରିଦେବି।
ନାଇଁ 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 ନାଇଁ, ତାଙ୍କୁ ଚାକିରି ବାହାର କରିଦେଲେ କିଛି ଲାଭ ହବନି। ସେମାନେ ପୁଣି ଏକ ହେଇଯିବେ।
ଆରେ,
ବରଂ ତମେ ଗୋଟେ କାମ କର, କୋର୍ଟରୁ ଏ ଘରକୁ ନିଲାମ ନୋଟିସ ପଠେଇ ଦିଅ।
କୋର୍ଟ ନିଲାମ ନୋଟିସଟା କରି ସେମାନଙ୍କୁ ବଦଳାଇ ଦବ, କାଠ ଗୁଡ଼ା ତାଙ୍କର ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ତୁ କଣ ଜାଣିନୁ ମୁଁ କଣ ଚାହେଁ? ଏବେ ତୁ କଣ ଜାଣିନୁ ମୁଁ କଣ ଚାହେଁ? ମୁଁ ଚାହେଁ ପରିବାରଟା ଭାଙ୍ଗି ରୁଚି ଚୁରମାର ହେଇଯାଉ। ଏ ପରିବାରର ପ୍ରତ୍ୟେକଟି ସଦସ୍ୟ ପ୍ରେତ ହେଇ ଘୁରି ବୁଲନ୍ତୁ।
ହବ, ସବୁ ହବ। ମୁଁ ତମର ସବୁ ଇଚ୍ଛା ପୂରଣ କରିବି।
ଆଉ ତାହେଲେ ବର୍ତ୍ତମାନର ଇଚ୍ଛାକୁ ପୂରଣ କର।
ମାନେ?
ଆରେ, ଅନେକ ଦିନ ତୋ କୋଳରେ ମୁଣ୍ଡ ରଖି ଶୋଇନି, ମିଠା ମିଠା କିସ୍ ପାଇନି। ଜାଣିଛ ନା ତୋ ଦେହ ମନକୁ ମୁଁ କେମିତି ଝୁରୁଛି?
ଦେଖ, ଏଇଟା ନିରାପଦ ଜାଗା ନୁହେଁ। ମୁଁ ଏଇ ଘରର।
ତୁ କିନ୍ତୁ ମୋ ପ୍ରେମିକା। Come on, kiss me. Come on.
ହାରାମ ଦାଦା, ମୋ ଭାଉଜଙ୍କ ସହିତ ଖରାପ ବ୍ୟବହାର କରୁଛୁ, ଛାଡ଼ିବିନି, ବାଡ଼େଇ ବାଡ଼େଇ ତୋତେ।
ଏ, ଶୁଣ ଶୁଣ, ଏ ପାଗଳ ସହଜ ଛାଡ଼ିବନି। ତମେ ଗୋଟେ କାମ କର, ତମେ ଯେତେ ଶୀଘ୍ର ଘର ଛାଡ଼ି ଚାଲିଯାଅ। ଏ ପାଗଳ ସହଜ ଛାଡ଼ିବନି। ରୁହ ଟିକେ। ଏ ହୁଣ୍ଡା, ଆରେ ସେ ମୋ ଦାଦା ହେବେ।
କୋଉ ଦାଦା ମୁଁ ଜାଣିନି, ଆଜି ତାକୁ ବାଡ଼େଇ ବାଡ଼େଇ ମାରିଦେବି। ହାରାମ ଦାଦା, ମୋ ଭାଉଜଙ୍କୁ ଖରାପ ବ୍ୟବହାର କରୁଛୁ, ଜୀବନରୁ ବାହାର।
କଣ କହିଲୁ? ହାରାମଜାଦା, ତୋର ଏତେ ସାହସ! ତତେ ମୁଁ ମନା କଲା ପରେ ପୁଣି ହାତ ଉଠେଇଲୁ। ତତେ ବି ମାରି ମାରି ଗୋଟେ ଘରେ ମୁଁ ତାଲା ପକେଇଦେବି।
ସାହସ ତୋର, ମୋ ପୁଅ ଉପରକୁ ହାତ ଉଠେଇ ଦେଇଛୁ?
ବାବା,
ମୋ ପୁଅ ଉପରକୁ ହାତ ଉଠେଇ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ ତୁ। ମାରିଦେବି ଆଜି ତତେ, ମାରି। ମୋ ଉପରକୁ ହାତ ଉଠେଇ ଦବୁ? ହାତ ଉଠେଇ ଦେଇଛୁ ମୋ ଉପରକୁ।
ବାବା, ମୋ ହାତ ଉଠେଇ ଆପଣ କିଛି ଉଠେଇ ପାରୁନାହାନ୍ତି। ମୁଁ ଏବେ ଥାନାକୁ ଯିବି। ନା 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 ନା, ମୁଁ ମହିଳା କମିଶନ ଯିବି।
ଯୋଉଠି ଇଚ୍ଛା ସେଇଠି ଯା, କାହାରିକୁ ଡରନି, ଯାଉନୁ ଯା।
ମାର ବାବା, ତାକୁ ଆହୁରି ମାର। ସିଏ ଯେମିତି ମତେ ମାରିଛି ତାକୁ ଠିକ ସେମିତି ମାର। ବାବା, ଦେଖିଲ ମୋ ପିଠି।
ନାଲି ନାଲି ଚୁଟି ପଡୁଛି ବାପା, ନାଲି ନାଲି ଚୁଟି।
ପାଗଳ ପୁଅଟା ମୋର କଣ ଏମିତି ଭୁଲ କରିଦେଲା ଯେ ତା ପ୍ରତି ତମର ଟିକେ ଦୟା ହେଲାନି?
ହଁ, ଦୟା ନା ମାୟା, ଆଜି ତ ଆରମ୍ଭ ହୋଇଛି, କାଲିଠାରୁ ଏମିତି ମାଡ଼ ହବ ଏ ପାଗଳ ସିଧା ଘର ଛାଡିକି ପଳେଇବ। ଆଉ ଯଦି ନଗଲା ତା ଖାଇବାରେ ବିଷ ଦେଇ ତାକୁ ମାରିଦେବି।
ବୋହୂ, କଣ କହିଲୁ ତୁ? ମୋ ପୁଅ ଖାଇବାରେ ବିଷ ଦେଇ ତୁ ମାରିଦେବୁ? ଏ କଥା ପୁଣି ତା ବାପ ସାମ୍ନାରେ ତୁ କହୁଛୁ, ମାରିଦେବୁ ତୁ?
ହଁ, ମାରିଦେବି। ଶୁଣ, ଆଜିଠାରୁ ତମ ପାଗଳ ପୁଅକୁ ସିଧା ପାଗଳଖାନାକୁ ପଠେଇ ଦିଅ, ଆଉ ତା ନହେଲେ।
ଶୁଣ, ତୋ କହିବା ଦରକାର ନାହିଁ, ମୁଁ କହୁଛି ଶୁଣ। ସୁରେଶ ଆସିଲେ ତାକୁ ନେଇ ଘର ଛାଡି ଚାଲିଯିବ, ଅଲଗା ହେଇଯିବ ଆମ ଠାରୁ ତମେ।
ହଁ, ତମଠାରୁ ଅଲଗା ହେଇଗଲେ ଆମର କିଛି କ୍ଷତି ହେଇଯିବନି। ତମେ ମାନେ ସବୁ ରାସ୍ତାରେ ପଡି ଛଟପଟ ହେଇ ମରିବ, ଖାଇବାକୁ ପାଇବନି, ପିନ୍ଧିବାକୁ ବି ପାଇବନି। କେବଳ ମୋରି ରୋଜଗାରିଆ ସ୍ୱାମୀ ପାଇଁ ତମେ ମାନେ ସବୁ ବଞ୍ଚିଛ।
କିଏ ତାକୁ ରୋଜଗାରିଆ କରିଥିଲା? ଆଁ? ତା ହାତ ଧରି ଦୁନିଆ ଦାଣ୍ଡରେ ମୁଁ ବାଟ ଚାଲିବା ଶିଖେଇଛି, ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ପାଠ ପଢେଇଛି, ଜମି ବିକ୍ରି କରି ଲକ୍ଷେ ଟଙ୍କା ଦେଇନଥିଲେ କି ଚାକିରି ସେ କରିଥାନ୍ତା? ତାକୁ କିଏ ଦେଖିବ?
ବାପା, ମୋ ଦେହ ହାତ ଉଇ ପଡୁଛି ବାପା। ଭାଉଜ, ତମ ପାଖରେ ମଲମ ଅଛି, ମତେ ଟିକେ ଦିଅନ୍ତନି।
ଆରେ ପୁଅଟା ମୋର ପାଗଳ ବୋଲି ସେ କଣ ଏ ଘରର ପୁଅ ନୁହଁ? ଏ ଘରେ ତାର କଣ କିଛି ଅଧିକାର ନାହିଁ?
ହଁ, କିଏ ମନା କଲା? କିଏ ମନା କଲା ସେ ଘର ପୁଅ ନୁହଁ, ତାର ଏ ଘର ଅଧିକାର ନାହିଁ? ତାର ଅଧିକାର ଅଛି, ତାକୁ ତା ସଦା ଦେଇ ଦଉନା, ସେ ଜିଭ ଲଗେଇକି ଚାଟୁଥବ। ପୁଅ ପାଇଁ କଣଟା ରଖି ପକେଇଛ ଶୁଣେ? କୋର୍ଟରୁ ନୋଟିସ ଆସିଲାଣି, କୋଉଦିନ ଏ ଘର ବି ନିଲାମ ହେଇଯିବ। ଆଉ ତାପରେ ତମେ ସବୁ ଛତରକୁ ଯିବ, ଗାଁ ଗାଁ ବୁଲି ଭିକ ମାଗିବ, ଭିକ।
ତୋରି କଥା ହେଲା ଆମେ ଛତରକୁ ଯିବୁ, ଗାଁ ଗାଁ ବୁଲି ଆମେ ଭିକ ମାଗିବୁ, ହେଲେ ତୋ ଦୁଆରକୁ ଆମେ ଭିକ ମାଗିବାକୁ ଯିବୁନି, ହେଲା?
ମୋ ଦ୍ୱାରକୁ ଗଲେ ବି ମୁଁ ତମକୁ ଭିକ ଦେବିନି, ହେଲା? ଦେବି ଜୋତା ପାହାର।
କଣ କହିଲୁ ତୁ? ଜୋତା ପାହାର ତୁ ମତେ ଦବୁ? ଜୋତାରେ ପିଟିବୁ ତୁ ମତେ?
ହଁ, ଜୋତାରେ ପିଟିବି।
ପିଟ, ଠିଆ କାହିଁ ପିଟୁନୁ? ଯଦି ଠିକ ବାପର ଠିକ ଝିଅ ତୁ ହେଇଥିବୁ, ମତେ ଜୋତାରେ ପିଟିକି ଦେଖେଇବୁ। ପିଟ, ଠିଆ ହେଲୁ କାହିଁକି? ଆରେ ପିଟ ମତେ, ପିଟ।
ଏଇ, ତୋର ଏତେ ବଡ ସାହସ, ତମ ବାପାଙ୍କୁ ଜୋତାରେ ମାରିଲୁ? ହଁ?
ଭାଉଜ, ତମେ ଏତେ ବଡ ସାହସ, ତମେ ମୋ ବାପାକୁ ଜୋତାରେ ପିଟିଲ?
ହଁ, ପିଟିଲି, ପିଟିଲି। କଣ ହେଇଗଲା? ଯେମିତି ଦିଅଙ୍କୁ ସେମିତି ପୂଜା। ବୁଢା ମାଙ୍କଡ଼।
ଭାଉଜ,
ତମେ ମତେ ମାରିଲ?
ହଁ, ମରିଲି, ଆହୁରି ମରୁଛି ଦେଖ।
ଗଙ୍ଗା, କଣ ହଉଛି?
ପିଟିଲି।
ଓହୋ, କଣ ହେଇଛି?
କଣ ହେଇଛି? କଣ ହେଇଛି ନା ଗୁମୁର ହେଇଛି? କଣ ହେଇଛି? କଣ ହେଇଛି ପଛରେ ବୁଝିବ, ଆଗ ମତେ ମେଡିକାଲ ନେଇକି ଚାଲ। ନା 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 ନା, ମୁଁ ଆଗ ଥାନାକୁ ଯିବି। ମୁଁ ଯଦି ଏ ବାପ ଝିଅକୁ ଥାନାରେ ନ ଦେଇଛି, ତାହେଲେ ଏମାନେ ଚିହ୍ନିବେ ମତେ। ମୁଁ ଏମାନଙ୍କ ନାଁରେ ଯୌତୁକ ନିର୍ଯାତନା କେସ୍ ଦେବି। ନା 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 ନା, ଘରୋଇ ହିଂସା କେସ୍।
ବୋହୂ ପୁଣି କେସରେ ପକେଇଦେବୁ, ସୁବିଧା ହବ। ଯାଉନୁ, ଠିଆ ହେଲୁ କାହିଁକି? ଯୋଉଠିକି ଇଚ୍ଛା ସେଇଠିକି ଯା, କାହାରିକୁ ଡର ନାହିଁ। ଆରେ ଯାଉନୁ, ଯା।
ବଡ ଭାଇ,
ବଡ଼ ଭଲ ଅଛି ନା?
ଭାଉଜକୁ ନେଇ ଥାନାକୁ ଯିବା ପୂର୍ବରୁ ପ୍ରଥମେ ବାପାଙ୍କ ଅବସ୍ଥା ଟିକେ ଦେଖିବେ। ବାପାକୁ ତୋ ସ୍ତ୍ରୀ ଜୋତାରେ ପିଟିଛି। ଖାଲି ସେତିକି ନୁହେଁ ବଡ ଭାଇ, ତୋ ସ୍ତ୍ରୀ ସାନ ଭାଇକି କେମିତି ମାରିଛି ଦେଖ, ଦେଖୁନୁ।
ଓ।
ଭାଉଜ ମତେ ମାରିଛନ୍ତି, ମୋ ଦେହ ହାତ ଉଇ ପଡୁଛି। ଯାଉଛି ବାରି କନିଆରି ଗଛ ଟିକେ ମାରିଦେବି, ଭଲ ହେଇଯିବ। ଯାଉଛି।
ସାନ ଭାଇ।
ଶାନ୍ତି, ତମେ?
ହଁ, ମୁଁ ତୋ ବାପାକୁ ଜୋତାରେ ମାରିଛି।
ଆଉ ସେଇଥିପାଇଁ ମୁଁ ଭାଉଜକୁ ମାରିଲି।
ଠିଆ ହେଇଛୁ କାହିଁକି? ଠିଆ ହେଇଛୁ କାହିଁକି? ତୋ ସ୍ତ୍ରୀକୁ ନେଇ ତୁ ଥାନାକୁ ଯା, ଆମ ନାଁରେ କେସ୍ କରିବୁ। ଆରେ ତୁ ଆମ ନାଁରେ କେସ୍ ନ କଲେ ତୋ ସ୍ତ୍ରୀ ତୋ ନାଁରେ ବି କେସ୍ କରିଦବ। ଯା, ଥାନାକୁ ଯା।
ହେଲେ ବଡ ଭାଇ, ଏଇ କଥା ତୁ ଠିକ ବିଚାର କରିବୁ କାଇଁ ମତେ ଏଇଟା ଲାଗୁନି।
ତାହେଲେ ବିଚାରଟା ତୁ କରିଦେ। ଏ ଘରେ ଅଦାଲତ ବସି ତୁ ବିଚାର କରୁନା, ଏ ଘର ବିଚାରପତି ତୁ।
ମଝିଆ ଭାଇ।
ମା ସମାନ ଭାଉଜକୁ ହାତ ଉଠେଇଟା ଅପରାଧ।
ମା?
ହଁ ମା, ଏଇଟା ଗୋଟେ ପାପ ନୁହେଁ, ମହାପାପ। ଯା, ତା ପାଦରେ ଭୁଲ ମାଗ।
କଣ?
ପାଦ ଧରି ଭୁଲ ମାଗ।
ମୁଁ ଭୁଲ ମାଗିବିନି।
ଗଙ୍ଗା ଭଲରେ କହୁଛି, ଭୁଲ ମାଗ।
ମୁଁ ଭୁଲ ମାଗିବିନି ବା କହିଲି।
ଏ ଆକାଶ, ଶାନ୍ତି ବି ଅପରାଧ କରିଛି, ଶାନ୍ତି ବି ପାପ କରିଛି, ପାପ।
ତା ବୋଲି ଗଙ୍ଗା ଶିଷ୍ଟାଚାର ଭୁଲିଯିବ? ଗୁରୁ ଗୁରୁଜନ ମାନିବନି?
ଆରେ ଶାନ୍ତି ବି ଶିଷ୍ଟାଚାର ଭୁଲିଛି। ଗୁରୁ ଗୁରୁଜନକୁ ସେ ମାନିନି। ବାପା ହଉଛନ୍ତି ଆମ ଗୁରୁ ସମ, ଆମ ପାଇଁ ଜିଅନ୍ତା ଠାକୁର ସିଏ। ଚାରିଧାମ କଥା କୁହା ଜଗନ୍ନାଥ ସିଏ।
ଆଉ ମୁଁ ତ ତୋ ପାଇଁ କିଛି ନୁହଁ।
ଠିଆ ହେଲୁ କାହିଁକି? କହିଦଉନୁ। ତୋ ପାଖରେ ତୋ ସ୍ତ୍ରୀର କିଛି ପରିଚୟ ଅଛି କି ନାହିଁ? କହିଦେ, ତୋ ସ୍ତ୍ରୀ ତୋ ପାଇଁ
ପାଦର ଜୋତା, ହାତରେ ମଳି। ଆରେ ଜୀବନ ଥିଲେ ଏମିତି ଅନେକ ସ୍ତ୍ରୀ ମିଳିବେ, ଅନେକ ସ୍ତ୍ରୀ ମିଳିବେ ଏମିତି, କିନ୍ତୁ ବାପା ଥରେ, କେବଳ ଥରେ। ତମେ କଣ ଭାବୁଛ, ତମେ ଯାହା ଚାହିଁବ ସେଇଆ ହେଇଯିବ?
ଠିକ କଥା।
ମୁଁ ତମ ପୋଷା କୁକୁର ହେଇ ତମ ପାଦ ଚାଟିବି? କୁକୁର ଭଳି ତମ ଚାରିପଟେ ନଖର ବଦଳାଇ ମୋ ବାବା ଭାଇ ଭଉଣୀକୁ କାମୁଡ଼ି ରକ୍ତାକ୍ତ କରିଦେବି? ଆରେ ତମେ ତ ଛାଡ଼, ସ୍ୱୟଂ ଭଗବାନ ଆସିଲେ ବି ମତେ ମୋ ପରିବାର ପାଖରୁ କେବେ ଅଲଗା କରିପାରିବେନି, କେବେ ଅଲଗା କରିପାରିବେନି ମତେ।
ତୋ ବାପାକୁ ତୁ ଏତେ ଭଲ ପାଉଛୁ? ସତରେ ତୁ ଏତେ ଭଲ ପାଉ ମତେ?
ବାପା, ଶାନ୍ତି ଯୋଉ ଭୁଲ କରିଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ଦଉଛି। ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଲକ୍ଷେ ମୁଣ୍ଡିଆ ମାରୁଛି ଆପଣଙ୍କୁ।
ଲକ୍ଷେ ମୁଣ୍ଡିଆ।
ଶାନ୍ତିକୁ ମୁଁ ଡିଭୋର୍ସ ଦେଇଦେବି।
ନାଇଁରେ, ସେ ଭୁଲ ତୁ କରନା। ସେମିତି ଭୁଲ ଜମା କରିବୁନି, ଜମା ନା।
ବଡ ଭାଇ, କଣ କରୁଛୁ ତୁ? ତୁ ଭାଉଜ ଡିଭୋର୍ସ ଦବୁ?
ଆଉ କେତେ ସହିବି ତୁ ମତେ କହୁନୁ? ଶାନ୍ତିର ଅତ୍ୟାଚାର ଦିନକୁ ଦିନ ସୀମା ଟପିବାରେ ଲାଗିଛି।
ମୁଁ ଜାଣିଛି ଭାଇ, ସମୟର ନିଷ୍ଠୁରତା ତୋତେ ଅସ୍ଥିର କରେଇ ଦଉଛି। ଆଜିର ସମୟଟା ତୋତେ ଯେମିତି ବିବଶ କରେଇ ଦଉଛି। ରାମ, ଆମେ କୃଷକ ଭଳି ଝୁଲି ରହିଛେ, ନା ସ୍ୱର୍ଗକୁ ଯାଇପାରୁଛେ ନା ନରକକୁ ଯାଇପାରୁଛେ। ଯନ୍ତ୍ରଣା ପାଉଛେ, ମାଡ଼ ଖାଇ ଖାଇ ବଞ୍ଚୁଛେ ଆମେ।
ଆକାଶ, ଆକାଶରେ, ଆରେ ତୋ ଭାଉଜଟା କାହିଁକି ଏତେ ଦୁଷ୍ଟ ହେଲାଣି? କାହିଁକି ଆମ ପରିବାରର ନୀତି ନିୟମ ଶୃଙ୍ଖଳାକୁ ଭୁଲି ସେ ଖାଲି ଏ ଘରେ ଅଶାନ୍ତି ସୃଷ୍ଟି କରୁଛି? ତମେ ମାନେ ଜାଣିଛ, କେଇଦିନ ହବ ଶାନ୍ତିରେ ମୁଁ ଗଣ୍ଡେ ଖାଇପାରୁନି କି ରାତିରେ ମୁଁ ଶାନ୍ତିରେ ଶୋଇ ବି ପାରୁନି।
ବଡ ଭାଇ, ମୁଁ ତତେ ଗୋଟେ କଥା କହିବି, ରଖିବୁ?
କଣ ତୁ କହିବୁ?
ତୁ ଆଗ କହ, ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ କି ନାହିଁ?
ତୋ କଥା ରଖିଲେ ମୁଁ କଣ ଶାନ୍ତିରେ ବଞ୍ଚି ପାରିବି?
ତୁ ଆଗ କହୁନୁ, ମୁଁ ତତେ ଯାହା କହିବି ତୁ ମତେ ରଖିବୁ କି ନାହିଁ? ଏ ବଡ ଭାଇ, ଆଜି ଯାଇ ପରା ମୁଁ ଏ ଘରେ ଅଦାଲତ ବସାଏ, ମୁଁ ବିଚାର କରେ। ଆଜି ଯାଇ ଯାହା ବିଚାର କରିଛି, କଣ କେବେ ଭୁଲ ବିଚାର କରିଛି?
ନା, ତୁ କେବେ ବି ଭୁଲ ବିଚାର କରିନୁ।
କିନ୍ତୁ ଆଜି
ତୁ ଆଗ କହ, ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ ବୋଲି।
ରଖିବି ଗଙ୍ଗା, ତୋ କଥା ମୁଁ ନିଶ୍ଚୟ ରଖିବି।
ତାହେଲେ ତୁ ଆମ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ ବୋଲି କହ।
ତୋ ଭାଇକୁ ତୁ ଏମିତି କି କଥା କହିବାକୁ ଚାହୁଁଛୁ? କଣ କହିବୁ ତୋ ଭାଇକୁ ତୁ?
ଗଙ୍ଗା, ତୁ ଭାଇକି କଣ କହିବୁ? କିଏ ବିଚାର ଶୁଣେଇବୁ ତୁ ତାକୁ?
ଆଜିଠାରୁ ମୋ ବଡ଼ ଭାଇକୁ ମୁଁ ଟିକେ ଖୁସି ଦେବି, ଶାନ୍ତି ଦେବି। ମୋ ବଡ଼ ଭାଇ ଭଲରେ ଖାଇପାରିବ ଆଉ ଶାନ୍ତିରେ ଟିକେ ଶୋଇପାରିବ।
ଠିକ ଅଛି ଗଙ୍ଗା, ମୋ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ଆଜିର ଅଦାଲତରେ ତୁ ଯାହା ବିଚାର ଶୁଣେଇବୁ, ତୋ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ତୋ କଥା।
ତୁ ଏ ଘର ଛାଡ଼ି ଚାଲିଯା।
ନାଇଁ ନାଇଁ ଗଙ୍ଗା, ଏ ବିଚାର ମୁଁ ମାନିବିନି। କିଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏଇ ଗଙ୍ଗା, ମୁଁ ପଛେ ତୋ ଭାଉଜଙ୍କ ସାନ ଭିତରକୁ ସହିଯିବି, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ଗଙ୍ଗା, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏ ଗଙ୍ଗା, ଆମମାନଙ୍କ ସିନା ଶରୀର ଅଲଗା, ହେଲେ ଆମ ମନ ପ୍ରାଣ ଦେହରେ ପ୍ରବାହିତ ହଉଥିବା ରକ୍ତ ପରା ଗୋଟିଏ, ଆମ ଠିକଣା ପରା ଗୋଟିଏ।
ତୁ କିନ୍ତୁ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କଥା ଦେଇ ସାରିଛୁ ଭାଇ।
ବାବା, ଆପଣ କଣ କିଛି କହିବେନି? ଆପଣ କଣ ଗଙ୍ଗାର ବିଚାରକୁ ସମର୍ଥନ କରୁଛନ୍ତି? ଏ ଆକାଶ, ଆରେ ତୁ କଣ ଗଙ୍ଗାର ବିଚାରକୁ ଠିକ ବୋଲି ଭାବୁଛୁ? ଆରେ ତା ବିଚାର ଆମ ଦି ଭାଇକୁ ଅଲଗା କରିଦଉଛି, ଆମ ଦି ଭାଇକୁ ଭିନ୍ନ କରିଦଉଛି।
ଗଙ୍ଗା ଏକଦମ ଠିକ ବିଚାର କରିଛି ଭାଇ, ଏକଦମ ଠିକ ବିଚାର ସେ କରିଛି। ଏ ଭାଇ, ତୁ କଣ ଏତିକି ଜାଣିନୁ? ଯେତେ ଭାଇ ସେତେ ଘର, ଆଉ ଯେତେ କଲିଆ ସେତେ ବର। ଗଙ୍ଗା ଏକଦମ ଠିକ ବିଚାର କରିଛି ଭାଇ, ଏକଦମ ଠିକ ବିଚାର କରିଛି।
ବାପା, କିଛି କହିବେନି? କିଛି କହିବେନି ଆପଣ ମତେ?
କଣ ତତେ ମୁଁ କହିବି ରେ? କଣ କହିବି? ଯୋଉ କଥାଟା ମୁଁ କହିବି କହିବି କହି କହିପାରୁନଥିଲି, ମୋ ଝିଅ ଗଙ୍ଗା ସେଇ କଥାଟା କହିଦେଇ ମୋ ସବୁ ସମସ୍ୟାର ସମାଧାନ କରିଦେଲା, ସବୁ ସମସ୍ୟା।
ଏ ଭାଇ, ଶାନ୍ତି କୁଆଡ଼େ ଆମ ଘରୁ କୁଆଡ଼େ ଚାଲିଗଲା, ହସଟା ଯେମିତି ଆମ ମୁହଁରୁ କୁଆଡ଼େ ନିଭି ନିଭି ଗଲାଣି। ଆମେ ଚାହିଁଲେ ବି କିଛି କରିପାରୁନୁ, ଯନ୍ତ୍ରଣା ପାଉଛେ ଆଉ ଚିତ୍କାର କରି କହୁଛେ ଆମେ ବଞ୍ଚିବା କେମିତି, କେମିତି ବଞ୍ଚିବା?
ବାପା, ବହୁତ ଦୁଷ୍ଟ ପଡ଼ିଲା ବୋଲି ଆପଣ ଆପଣଙ୍କ ପୁଅକୁ ପର କରିଦଉଛନ୍ତି ନା ବାପା? କିନ୍ତୁ ପୁଅ ପରା ଆଖିର ମଣି, ହାତର ବାଡ଼ି।
ତତେ କିନ୍ତୁ ଆଜିର ବିଚାରକୁ ମାନିବାକୁ ପଡିବ ଭାଇ।
ଆରେ ତୁ ଚୁପ ଚୁପ କର। ମୋ ବାପାଙ୍କ ସହିତ କଥା ହଉଛି, କାହିଁକି ନା ବାପା ହଉଛନ୍ତି ଆମ ମୁରବୀ।
କିନ୍ତୁ ଗଙ୍ଗା ଏ ଘର ବିଚାରପତି।
ମୁଁ ସେ ବିଚାରକୁ ମାନିବିନି। ବାକି ଏ ଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ଅଳ୍ପ ତୁ ଯିବୁ, ତୁ ଭଲ ନଗଲେ ତତେ ପିଟି ପିଟି ଘର ବାହାରେ ଛାଡ଼ି ଆସିବି।
ମତେ ପିଟି ପିଟି ମାରିଦେଲେ ବି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇ ଘରେ ରହିବି ମୁଁ।
କଣ କହିଲୁ ବଡ ଭାଇ? ତୁ ଏ ଘର ଛାଡି କୁଆଡେ ଯିବୁନି?
ନା, ଏ ଘର ଛାଡ଼ି କୁଆଡ଼େ ଯିବିନି।
ବାବା, ତୁ ଏଇ ଘରେ ରହିବୁ?
ହଁ, ମୁଁ ଏଇ ଘରେ ରହିବି।
ଆଜିର ବିଚାରକୁ ତୁ ମାନିବୁନି?
ନା, ଆଜିର ବିଚାରକୁ ମାନିବିନି ମୁଁ।
ତାହେଲେ ତୁ ମୋ ମଲା ମୁହଁ ଦେଖିବୁ।
ଆଜିଠାରୁ ତୁ ବି ମୋ ମଲା ମୁହଁ ଦେଖିବୁ। କାନ୍ଧରେ ମୋ ମଶାଣିକୁ ନେଇ ମୋ ମୁହଁରେ ନିଆଁ ଦେଇ ପୋଡ଼ି ମୁଠାଏ ପାଉଁଶ କରିଦିଏ।
ଆତ୍ମହତ୍ୟା କରିପାରିବୁନି। ମଦ ଉପରେ ମଦ ପିଇବୁ, ରାସ୍ତାଘାଟ ବୁଲିବୁ ଆଉ ସମସ୍ତେ କହିବେ, ଏଇ ଦେଖ, ସୁରେଶ ରାୟ ମହାପାତ୍ର ଭାଇ କେମିତି ମଦ ପିଇ ରାସ୍ତାରେ ବୁଲୁଛି।
ଆମେ ଭିକ ମାଗି ଚଳିଲେ ବି ଆମେ ବହୁତ ଶାନ୍ତିରେ ରହିବୁ।
ହଁ ଭାଇ, ତୁ ସେଠି ଖୁସିରେ ରହିବୁ, ଶାନ୍ତିରେ ରହିବୁ। ତୁ ସେଠି ଏମିତି କଳି ଝଗଡ଼ା ନଥିବ କି ମାନ ଅଭିମାନ ବି ନଥିବ। ଭାବୁଛୁ ବୋଧେ ତୁ ବେଶ
ବିଷୟରେ ଚିନ୍ତା କରିବାକୁ ତମେ ମାନେ କିଏ? ମୁଁ ପଚାରୁଛି, କିଏ ତମେ ମାନେ?
କଣ କରିବୁ ବଡ ଭାଇ, ଆମେ ମାନେ ସବୁ କିଏ? ତୁ କଣ ମତେ ଜାଣିନୁ? ମୁଁ ପରା ତୋ ଭଉଣୀ ଗଙ୍ଗା। ହଁ।
ଗଙ୍ଗାକୁ ମୁଁ ଚିହ୍ନିନି କି ତା କୋହକୁ ମୁଁ ବୁଝିବାକୁ ଚାହୁଁନି।
କଣ ହେଲା ଭାଇ, ତୁ ମତେ ବି ଚିହ୍ନି ପାରୁନୁ? ଆରେ ମୁଁ ତ ସାନ ଭାଇ ଆକାଶ।
କୋଉ ଆକାଶ? ଆରେ ଆକାଶକୁ ମୁଁ ପର କରିସାରିଛି ଆଉ ଶପଥ କରିଛି, ସେ ଲୁହଭିଜା ଆକାଶକୁ ମୁଁ ଆଉ କେବେ ବି ଦେଖିବିନି।
ଆଉ ମତେ
କିଏ ଆପଣ? କିଏ ଆପଣ? କି ସମ୍ପର୍କ ଅଛି ଆପଣଙ୍କର ମୋ ସହିତ? ଏଇ ଟିକିଏ ପୂର୍ବରୁ ଆପଣ ପରା ମୋ ସହିତ ସବୁ ସମ୍ପର୍କକୁ କାଟି ଦେଇଛନ୍ତି, ନିଜ ଗଛ ହେଇ ଗଛର ଡାଳକୁ କାଟି ଦେଇଛନ୍ତି।
ବାପର ବଡ ପୁଅ। ଗପ ଲେଖିବୁ ପରା, ଯୋଉ ଗପରେ ଆକାଶର ଲୁହ ଥିବ, ଗଙ୍ଗାର କୋହ ଥିବ, ଆଉ ଯୋଉ ଗପକୁ ଏ ଦୁନିଆ ଲୋକ ପଢି କହୁଥିବେ, ଆକାଶର ଲୁହ ଗଙ୍ଗାର କୋହ।